ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ଦେଇନାହାନ୍ତି, ଆଉ ବୁଟ ଆଉ ବାଦାମ ପୁଆ ଦେଇଛନ୍ତି। ସେ ବାଦାମ ପୁଆ ନୁହଁ ତ ଟିକେ ମାଙ୍କଡ଼ା ପଥର। ମୋ ପାଟିରେ ଚୋବେଇଲା ବେଳକୁ ସେତିକି ମୋ 32ଟା ଦାନ୍ତ ଗଳି ପଡ଼ିବ। ସାଙ୍ଗମାନେ, ସେ ବାଦାମ ପୁଆରେ ବାଦାମ କମ୍ ଥିଲା, ଯୋଉ ଚିନିର ପାଗଟା, ଅଠା ପାଗଟା, ସେଗୁଡ଼ା ଅଧିକ ଥିଲା, ସେଥିପାଇଁ ଏତେ ହାର୍ଡ ଥିଲା। ମଜା କରିଥିଲି ସାଙ୍ଗମାନେ। ଆମର ଜଣେ ପିଇସି ଅଛନ୍ତି, ସେ ଅଙ୍ଗନବାଡ଼ି ଟିଚର ଅଛନ୍ତି, ସେ ଦେଇଥିଲେ ତ, କିନ୍ତୁ ବାଦାମ ପୁଆଟା ହାର୍ଡ ହିଁ ଥିଲା। ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇକି ଆସିଗଲି। ଭାବିଲି ବହୁତ ଶୋଷ ଲାଗିଲାଣି, ଭାବିଲି ଟିକେ ଲେମ୍ବୁ ଚିନି ସରବତ କରିକି ପିଇଦେବି, ଏନର୍ଜି ଆସିଯିବ, ତାପରେ ଦିନ ଯାକର କାମ ଆରମ୍ଭ ହେଇଯିବ। ଆଉ ମୋ ବୋଉ କୋଉଠି ଥିଲା, ପଛରେ ଏନର୍ଜି ଆଣିବୁ, ଯାହା ଆଗ ସିନ୍ଦୁର ଲଗେଇ ସାରିବୁ, ତାପରେ ଯାହା ପିଇବୁ କି ଖାଇବୁ। ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରିବେ, ମୋ ବୋଉ ଯାହା କହୁଛି ସେଟା ଠିକ୍ ତ? ବିବାହିତ ଝିଅମାନେ ସିନ୍ଦୁର ଲଗେଇ ସାରିଲା ପରେ ଯାହା ଖାଇବେ କି ପିଇବେ? ମୋ ବୋଉ କଥା ମାନିକି ମୁଁ ଏବେ ଆସିଗଲି। ସାଙ୍ଗମାନେ, ମୁଁ ଆସିକି ଫେସ୍ରେ ଟିକେ ସନସ୍କ୍ରିନ୍ ଆପ୍ଲାଏ କରିଦେଲି। ତାପରେ ଆଉ କ'ଣ, ସିନ୍ଦୁର ଆଉ ବିନ୍ଦି ଆଉ ଲିପବାମ୍ ସହ ମୋର ଆଜିର ଲୁକ୍ କମ୍ପ୍ଲିଟ୍। ମୁଁ ମେକଅପ୍ରେ ଆଉ କିଛି ବି ଡେଲି ୱେର୍ କରେନି, ଯୋଡ଼େ ଗଲେ ହାଲକା ଫୁଲକା ମେକଅପ୍ ନେଇଯାଏ। ଫେସ୍ରେ କିଛି ଲଗାଅ କି ନ ଲଗାଅ, କିନ୍ତୁ ସନସ୍କ୍ରିନ୍ଟା ତ ନିହାତି। ଏବେ ମୋର ରେଡ଼ି ହେବା କାମ ସରିଲା। ତାପରେ ମୁଁ ମିଶନରେ ଆସିଲି, ଲେମ୍ବୁ ଚିନି ସରବତ ମିଶନ। ସାଙ୍ଗମାନେ, ଲେମ୍ବୁ ଚିନି ସରବତ କରିକି ପିଇବାକୁ ଆସିଲି, ସେ ଲେମ୍ବୁ ପୁରା ସେତିକି କାଠ କାଠରୁ ଚୁପୁଡ଼ିଲେ ହେଲେ ରସ ବାହାରିବ, କିନ୍ତୁ ତା ଦେହରୁ ବାହାରିଲାନି। ସେ ଯାହା ତାହାକି ଆଡ଼ଜଷ୍ଟ କରିକି ପିଇଦେଲି। ଶୋଷ ତ ଲାଗୁଛି ଆଉ ପୁରା ଢକ୍ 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 କରି ପିଇଦେଲି, କିନ୍ତୁ ଭଲ ଲାଗିଲାନି। ସାଙ୍ଗମାନେ, ମୁଁ ବାହାରକୁ ଆସିଲା ବେଳକୁ ମୋ ବାବା ଗୋଟେ ପଇଡ଼ ଆଣୁଛନ୍ତି, ତାଙ୍କ ଝିଅ ପିଇବ। ସକାଳୁ ଖାଲି ପିଇବ ପିଇବ ହେଉଛି ନା। ସତରେ ସାଙ୍ଗମାନେ, ଝିଅମାନେ କହିବା ପୂର୍ବରୁ ବାପାମାନେ ଜାଣିଯାଆନ୍ତି ତାଙ୍କ ଝିଅମାନଙ୍କର ମନର କଥା। ପଇଡ଼ ପାଣି ଅପେକ୍ଷା ତା ନାଳିଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ପଇଡ଼ର ନାଳି ଖାଇ ଖାଇ ମୁଁ କୁଆଡ଼େ ଧାଇଁ ଧାଇଁ ଚାଲିଲି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର।